ପ୍ରସଙ୍ଗ ହେଉଛି ମହାନଦୀ ବିବାଦ ପ୍ରସନ୍ନଙ୍କ ୫ ପ୍ରଶ୍ନ। ଏ ପ୍ରସନ୍ନଙ୍କ ୫ ପ୍ରଶ୍ନ ବିଜେଡି ତରଫରୁ ପଚରାଯାଇଛି, କାରଣ ମହାନଦୀ ଯେଉଁ ବିବାଦ ରହିଥିଲା ସେ ବିବାଦର ପୂର୍ଣ୍ଣଚ୍ଛେଦ କରିବା ପାଇଁ ସରକାର ଗୋଟିଏ କମିଟି ଗଠନ କରିଛନ୍ତି। କିନ୍ତୁ ପ୍ରସନ୍ନଙ୍କ କହିବା କଥା ଯେ କେବଳ କମିଟି ଗଠନ କରିଦେଲେ ହେବ ନାହିଁ, ଏ ସମ୍ପର୍କରେ କ୍ଲାରିଟି ଆସିବା ଦରକାର ଯେ କେଉଁ କେଉଁ ଆଧାରରେ ମହାନଦୀ ସମସ୍ୟାର ବିବାଦର ସମାଧାନ କରିବା ପାଇଁ ସରକାର ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ଟ୍ରିପଲ ସରକାର ଏ ବାବଦରେ ସ୍ପଷ୍ଟତା ଆଣିବା ଆବଶ୍ୟକ ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ଆପୋଷ ସମାଧାନ ପାଇଁ ସର୍ତ୍ତାବଳୀ କ'ଣ କ'ଣ ରହିବ ଏ ପ୍ରଶ୍ନ ବି ପଚାରିଛନ୍ତି ପ୍ରସନ୍ନ। ରାଜନୈତିକ ଦଳ ଏବଂ ମହାନଦୀ ବଞ୍ଚା ଆନ୍ଦୋଳନ ସଂଗଠନ ସହିତ ଆଲୋଚନା କରିବେ କି, এই ୫ ପ୍ରଶ୍ନରେ ଏ ପ୍ରଶ୍ନ ରହିଛି। ତା ସହିତ ମହାନଦୀ ଏବଂ ତାର ଶାଖା ନଦୀରେ ନିର୍ମାଣାଧୀନ ଆନିକଟ କାର୍ଯ୍ୟକୁ ବନ୍ଦ ରଖିବେ କି, ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଟ୍ରିବ୍ୟୁନାଲ ନିକଟରେ ଆବେଦନ କରିବ କି, ଏଭଳି ୫ଟି ପ୍ରଶ୍ନ ପଚାରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ନେତା, ଏବଂ କହିଛନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନ ସ୍ରୋତ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ଓଡ଼ିଶାର ମହାନଦୀର ଧାରାକୁ ଶୁଷ୍କ ଏବଂ ନିରସ ରଖୁଛନ୍ତି ଛତିଶଗଡ଼ ସରକାର। ରାଜ୍ୟ ସରକାରଙ୍କ ଅନୁରୋଧ ଏବଂ ଆବେଦନ ଛତିଶଗଡ଼ ସରକାର ଶୁଣିଲେ ନାହିଁ। କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ନିରବଦ୍ରଷ୍ଟା ସାଜିଲେ। କେନ୍ଦ୍ର, ଛତିଶଗଡ଼ ଏବଂ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଦଳର ସରକାର ଥିବାରୁ ଏହି ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ସେ ଆଶା କରୁଛନ୍ତି। କିନ୍ତୁ ଏସବୁ ଭିତରେ ୫ଟି ପ୍ରଶ୍ନ ବି ପଚାରିଛନ୍ତି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ତ ଆମର ପ୍ରଶ୍ନ ହେଉଛି, ଓଡ଼ିଶାବାସୀଙ୍କର ପ୍ରଶ୍ନ ହେଉଛି, ବିଜୁ ଜନତା ଦଳର ପ୍ରଶ୍ନ ହେଉଛି, ସରକାର ଯେଉଁ ଟ୍ରିବ୍ୟୁନାଲ ଚାଲେ ସେ ଟ୍ରିବ୍ୟୁନାଲରୁ ଓହରିବେ କି? ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପୋଷ ଆଲୋଚନା କେଉଁ ସର୍ତ୍ତରେ ସରକାର କରିବେ? ଆପୋଷ ଆଲୋଚନାରେ ବସିବା ପାଇଁ ସରକାରଙ୍କର ସର୍ତ୍ତାବଳୀ କ'ଣ? ଓଡ଼ିଶାର ସ୍ୱାର୍ଥକୁ ସଂରକ୍ଷିତ ରଖିବା ପାଇଁ ସରକାର କ'ଣ କ'ଣ ସର୍ତ୍ତ ରଖିକରି ଆପୋଷ ଆଲୋଚନାକୁ ଯିବେ? ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ତୃତୀୟ କଥା ହେଲା ଯେ ସରକାର ଆପୋଷ ଆଲୋଚନାକୁ ଯିବା ଆଗରୁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏବଂ ସେ ସମସ୍ତ ସଂଗଠନ ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଡାକି ଆଲୋଚନା କରିବେ କି? ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଆହୁରି ବ୍ୟାରେଜ ତିଆରି କାମ ଚାଲୁ ରଖିଛନ୍ତି। ମୂଳ ମହାନଦୀରେ ତ ବ୍ୟାରେଜ ତିଆରି କଲେ, 7ଟି 8ଟି ବ୍ୟାରେଜ ତିଆରି କଲେ, ଜଳକୁ ପ୍ରତିରୋଧ କଲେ। ବର୍ତ୍ତମାନ ମହାନଦୀର ଉପନଦୀମାନଙ୍କରେ, ଶାଖା ନଦୀମାନଙ୍କରେ ମଧ୍ୟ ଛତିଶଗଡ଼ ସରକାର ଆନିକଟ ପରେ ଆନିକଟ ତିଆରି କରି ଚାଲୁଛନ୍ତି। ଟ୍ରିବ୍ୟୁନାଲ ପାଖରେ ସରକାର କେଉଁ ଭାବରେ ନିଜର ମତ ଉପସ୍ଥାପିତ କରିଥାଏ ଆମେ ଜାଣୁନାହୁଁ, କିନ୍ତୁ ଟ୍ରିବ୍ୟୁନାଲ ପାଇଁ ଓଡ଼ିଶାର ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଖର୍ଚ୍ଚ ହେବ। ତେଣୁ ସରକାର ଚେଷ୍ଟା କରିବେ କି ଯେ ନିୟମିତ ଭାବରେ ଟ୍ରିବ୍ୟୁନାଲର ଶୁଣାଣି ହେଉ ଏବଂ ସେ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଯାଉ।
ବିଜେଡି 24 ବର୍ଷ ଭିତରେ କିଛି କଲା ନାହିଁ। ତା ଭିତରୁ ବହୁ ବର୍ଷ ଧରିକିରି ସେମାନେ ବ୍ୟାରେଜ ତିଆରି କରୁଛି ଛତିଶଗଡ଼ ସରକାର, ସେ ବିଷୟରେ ବି ଜାଣିପାରିଲେ ନାହିଁ। ତାପରେ ବି ମହାନଦୀରେ ଯେତେ ଜଳ ଆସୁଛି ସବୁ ଜଳ ତ ବ୍ୟର୍ଥ ହେଉଛି, ସବୁ ଜଳ ଯାଇକି ସମୁଦ୍ରରେ ମିଶୁଛି। ଓଡ଼ିଶା ସରକାରଙ୍କୁ 24 ବର୍ଷ ଭିତରେ କିଏ ବ୍ୟାରେଜ ତିଆରି କରିବା ପାଇଁ ମହାନଦୀ ଉପରେ ଆଉ 3ଟା ବ୍ୟାରେଜ ତିଆରି କରିବା ପାଇଁ କିଏ ମନା କରିଥିଲା କି? ସରକାର, ମୋର ସଜେସନ୍ ହେଲା ସରକାର ଗୋଟେ ଏକ୍ସପର୍ଟ କମିଟି ଗଠନ କରନ୍ତୁ, ମହାନଦୀ ଜଳ କେମିତି ବ୍ୟାପକ ବିନିଯୋଗ କରାଯାଇପାରିବ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ।
ବିଜେପି ବିଧାୟକ ଅଶୋକ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଶୋକ ବାବୁ, ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ବାବଦରେ ୫ଟି ପ୍ରଶ୍ନ ପଚାରୁଛନ୍ତି ଏବଂ ସବୁଠୁ ବଡ଼ ପ୍ରଶ୍ନ, ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? କାରଣ ଯେତେବେଳେ ଆପୋଷ ଆଲୋଚନା କରିବା ପାଇଁ ପ୍ରୟାସ ହେଉଛି।
ଦେଖନ୍ତୁ, ସରକାର ଗୋଟେ ସମୟୋଚିତ ପଦକ୍ଷେପ ନେଇଛନ୍ତି। ଆପଣଙ୍କର 2016 ମସିହାରେ ବିଜୁ ଜନତା ଦଳ ଟ୍ରିବ୍ୟୁନାଲକୁ ଯାଇଥିଲେ। ଟ୍ରିବ୍ୟୁନାଲକୁ ବର୍ତ୍ତମାନର ସରକାର ଯାଇନଥିଲେ, ବିଗତ ଦିନର ସରକାର ଟ୍ରିବ୍ୟୁନାଲକୁ ଯାଇଥିଲେ। ଯୋଉ ଆନ୍ତରାଜ୍ୟ ଜଳ ବିବାଦ ଅଛି ଛତିଶଗଡ଼ ଓଡ଼ିଶା ମଧ୍ୟରେ, ତାକୁ ନେଇ ଯାଇଥିଲେ। କିନ୍ତୁ ମୋର ମତ ହେଲା ଯେ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା। ଆପଣ 2000 ମସିହାରୁ ସେ ଦାୟିତ୍ୱ ନେଲେ, 2016 ପର୍ଯ୍ୟନ୍ତ କାହିଁକି ଛତିଶଗଡ଼ ସରକାର ନିର୍ମାଣ ପାଇଁ ଅନୁମତି ଦେଲେ ବା ଉପରକୁ ଯାଇନଥିଲେ ବା କେନ୍ଦ୍ର ସରକାରଙ୍କୁ ଜଣେଇ ନଥିଲେ?
ହୁଁ
ଏକଥା ମୋର ପ୍ରଶ୍ନ ରହିବ। ଦ୍ୱିତୀୟ କଥା ହେଲା ଯେ ଆମେ ଆମ ଜଳକୁ ସମୟୋଚିତ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି।
ଓକେ। ହୁଁ ହୁଁ ହୁଁ
ଯେତେବେଳେ ଓଡ଼ିଶା ମଝିରେ ମଝିରେ ଜଳକ୍ଲିଷ୍ଟ ହୁଏ ଏବଂ ଆଜି ବି ଆମେ ବିଭିନ୍ନ ନଦୀର ଅବବାହିକାରେ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ସମର୍ଥ ନହୁଁ, ସେତେବେଳେ ଆମ ତରଫରୁ ମଧ୍ୟ ୟା ପାଇଁ ଯଥେଷ୍ଟ ଯୋଜନା କରିବାର ଆବଶ୍ୟକତା ଥିଲା।
ହୁଁ ହୁଁ ହୁଁ
ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।
ହୁଁ
ସରକାର ଆସିଲା ପରେ ସେ ଯୋଉ ଯୋଜନା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ।
ସେ ବ୍ୟକ୍ତିଗତ ଭାବରେ ଯାଇକି ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, କେନ୍ଦ୍ର ସରକାରଙ୍କର ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ମାନ୍ୟବର ଅମିତ ଶାହଜୀଙ୍କ ସାଙ୍ଗରେ ଏ ଘଟଣାର
ହୁଁ ଓକେ। ଅଶୋକ ବାବୁ, ଯଦି ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ତାହେଲେ ବିରୋଧୀ ଦ୍ୱନ୍ଦ୍ୱରେ ରହୁଛନ୍ତି କାହିଁକି? କ୍ଲାରିଟି ଆଣିବା ପାଇଁ ଯଦି ସେମାନେ କହୁଛନ୍ତି, ଅସୁବିଧା କୋଉଠି ରହୁଛି? ଯଦି ଆପୋଷ ଆଲୋଚନା ହେଇଯିବ, ତାହେଲେ କ'ଣ କ'ଣ କ୍ରାଇଟେରିଆ ରହିବ ବା ସର୍ତ୍ତାବଳୀ ରହିବ, ଏହା ବି ଜାଣିବା ଦରକାର କି ନାହିଁ? ଆପଣ ଅନୁଭବ କରୁଛନ୍ତି କି ନାହିଁ?
କଣ ସର୍ତ୍ତାବଳୀ ରହିବ? ପ୍ରଥମ ତ କଥା ହେଲା ଯେ ଆମ ସରକାର ଅପିଲ କରିଛନ୍ତି, ୟାକୁ ଆମେ ଆପୋଷ ସମାଧାନରେ ନିଷ୍ପତ୍ତି କରିବୁ।
ହୁଁ
ଏଇଥିପାଇଁ କରିଛନ୍ତି ଯେହେତୁ
ଅଶୋକ ବାବୁ, ବିରୋଧୀଙ୍କର କହିବା କଥା, ବିଗତ ଦିନରେ ସେମାନେ ଆପୋଷ ଆଲୋଚନା କରିଥିଲେ ସମାଧାନ ପାଇଁ, ଯେହେତୁ ହେଲାନି ସେଥିପାଇଁ ଟ୍ରିବ୍ୟୁନାଲକୁ ଗଲେ। ତ ଏବେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇଯିବ ତ?
ଦେଖନ୍ତୁ, କାମ ବିଷୟ ନେଇକି ସବୁବେଳେ ଆଶା ରଖିବା ଉଚିତ ଏବଂ ସଫଳତା ପାଇଁ ସବୁବେଳେ ଭରସା ରଖିବା ଉଚିତ।
ଓକେ। ହୁଁ ହୁଁ
ଆଜି ସେମାନେ କରିପାରିଲେ ନାହିଁ, ଆମେ କରିପାରିବୁ ନାହିଁ, ୟାର କିଛି ପ୍ରଶ୍ନ ନାହିଁ।
ଓକେ।
ଯେତେବେଳେ ଆମେ ସରକାରକୁ ଆସିଛୁ, ଆମର ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଜବାବଦେହି ଅଛି ଏବଂ ମହାନଦୀର ଜଳକୁ ଆମେ ଆମର ହକ୍ ପାଇବୁ, ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ।
ବିଲକୁଲ। ହୁଁ ହୁଁ
ତାକୁ ଆପଣଙ୍କର ଆପୋଷ କଥାବାର୍ତ୍ତା ମାଧ୍ୟମରେ ହେଇପାରେ କିମ୍ବା ଆଇନ ତ ନେଇକି ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲରେ ମଧ୍ୟ ହେଇପାରେ।
ହୁଁ ହୁଁ
କିନ୍ତୁ ଯେହେତୁ ଟ୍ରିବ୍ୟୁନାଲର ବିଷୟ ହେଉଛି ବହୁତ ଆପଣଙ୍କୁ ଲେନ୍ଦି ପ୍ରୋସେସ ଅଛି, ଆପଣ ସମୟ ନେବ।
ହୁଁ
ଅତୀତରେ ଯାହା ଟ୍ରିବ୍ୟୁନାଲକୁ ଯାଏ ସବୁ ବହୁତ ସମୟ ନିଏ। ତେଣୁ ସେ ପ୍ରଥମ କରିକିରି ବିଜୁ ଜନତା ଦଳ ଟ୍ରିବ୍ୟୁନାଲକୁ ଯାଇକିରି ଭୁଲ କରିଥିଲେ। ଏବେ ଆମେ ଚେଷ୍ଟା କରୁଛୁ ଯେ ନିଶ୍ଚିତ ଭାବରେ ୟାକୁ ବାହାରେ ରହିକି ସମାଧାନ କରିବୁ। ଯେତେବେଳେ ଗୋଟେ ଉଚ୍ଚସ୍ତର କମିଟି ନିର୍ଣ୍ଣୟ ହେଇଛି ଏବଂ ସେ କମିଟି ବସିକି ବିଭିନ୍ନ ବିଷୟ ତର୍ଜମା କରିକି ଆଲୋଚନା କରିବ, ସେ ପର୍ଯ୍ୟନ୍ତ କମ ସେ କମ ବିରୋଧୀ ଦଳ ଧୈର୍ଯ୍ୟ ଧରିବା ଉଚିତ।
ହୁଁ ହୁଁ ଓକେ।
ତେଣୁ ମୁଁ କହିବି ଯେ ପ୍ରସନ୍ନ ବାବୁ ଜଣେ ବିଜ୍ଞ ଲୋକ, ଜଣେ ଓଡ଼ିଶାର ଜଣେ ବିଶିଷ୍ଟ ରାଜନୀତିଜ୍ଞ।
ହୁଁ ହୁଁ
ତେଣୁ ସେ ଧୈର୍ଯ୍ୟ ନ ହରେଇକିରି ରାଜ୍ୟ ସରକାରଙ୍କର ଯୋଉ ସମୟୋଚିତ ପଦକ୍ଷେପ ଅଛି ତାକୁ ଅପେକ୍ଷା କରନ୍ତୁ। ଆଉ ଯୋଉ ବିଷୟ ସେ କହୁଛନ୍ତି, ଯୋଉ ଚାରୋଟି ପ୍ରଶ୍ନ ସେ ପଚାରିଛନ୍ତି,
ପ୍ରସନ୍ନ ବାବୁ, ଯେଉଁ ପ୍ରସନ୍ନ ବାବୁ ଯେଉଁ ୫ ପ୍ରଶ୍ନ ଆଣିଛନ୍ତି, ଅଶୋକ ବାବୁ, ଆପଣଙ୍କୁ ଲାଗୁଛି ଯେ ତାର ଆବଶ୍ୟକତା ରହିଛି ବୋଲି? କାରଣ ଯେଉଁମାନେ ମହାନଦୀ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରିବାର ବି ଆବଶ୍ୟକତା ରହିଛି କି ନାହିଁ?
ସରକାର ଯେତେବେଳେ ଯେହେତୁ ଏଇଟା ଆପୋଷ ସମାଧାନ ହବ, ତେଣୁ ବିଭିନ୍ନ ଆଙ୍ଗେଲରୁ ବିଷୟରେ ଆଲୋଚନା ହବ,
ଓକେ ଓକେ ଠିକ।
ଏଥିରେ ସନ୍ଦେହ ନାହିଁ। କିନ୍ତୁ କାହା ସାଙ୍ଗରେ ଆଲୋଚନା ହବ ସେଟା ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ କମିଟିର ନିଷ୍ପତ୍ତି, ସେ ବିଷୟ ମୁଁ ବର୍ତ୍ତମାନ ସ୍ପଷ୍ଟ କରିପାରିବି ନାହିଁ।
ଓକେ। ହଉ। ହୁଁ ବିଲକୁଲ ବିଲକୁଲ। ଯେହେତୁ ଦୀର୍ଘ ବର୍ଷର ଇଏ ଗୋଟେ ସମସ୍ୟା ରହିଛି, ଅନ୍ତତଃ ଆମେ ଆଶା କରିବା ଯେ ଏ ସମସ୍ୟାର ସମାଧାନ ହେଉ। ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଅନ୍ତତଃ ଏ ସମସ୍ୟା ନ ରହିଯାଉ ଏବଂ ଯେଉଁ ସମସ୍ୟାକୁ ନେଇ ବିଗତ ଦିନରେ ଓଡ଼ିଶାବାସୀ ହଇରାଣ ହେଉଛନ୍ତି, ଅନ୍ତତଃ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ସୂଚନା ପାଇଁ ଅଶୋକ ବାବୁ।